ସ୍ମାର୍ଟଫୋନ୍ରେ ହଠାତ୍ ନିଆଁ ଲାଗିଯାଉଛି। ଗତ କିଛି ଦିନ ହେବ ଏମିତି ଅନେକ ମାମଲା ସାମ୍ନାକୁ ଆସୁଛି। କେତେକ କହୁଛନ୍ତି, ଖରାଦିନର ଅତ୍ୟଧିକ ଗରମ ଯୋଗୁଁ ସ୍ମାର୍ଟଫୋନ୍ରେ ନିଆଁ ଲାଗିଯାଉଛି। ହେଲେ କେତେ ଦୂର ସତ, ଏହାର ଉତ୍ତର ପାଇବା ସହ ଜାଣନ୍ତୁ ଏହି ପାଞ୍ଚଟି ପ୍ରମୁଖ କାରଣ, ଯେଉଁଥିପାଇଁ ସ୍ମାର୍ଟଫୋନ୍ରେ ନିଆଁ ଲାଗିଥାଏ। ଗରମରୁ ଦୂରେଇ ରଖନ୍ତୁ। ନିଜର ସ୍ମାର୍ଟଫୋନ୍କୁ ଡାଇରେକ୍ଟ ହିଟ୍ରେ ରଖିବା ବହୁତ ହାନିକାରକ ହୋଇପାରେ। ଏହି କାରଣ ପାଇଁ ଅନେକ ସମୟରେ ସ୍ମାର୍ଟଫୋନ୍ ବ୍ୟାଟେରୀରେ ନିଆଁ ଲାଗିଥାଏ। ଏଥିପାଇଁ ସ୍ମାର୍ଟଫୋନ୍କୁ କେବେ ହେଲେ ଗରମ ଥିବା ସ୍ଥାନରେ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ରାତିରେ ଚାର୍ଜ କରନ୍ତୁନି। ଅନେକ ଲୋକ ନିଜର ସ୍ମାର୍ଟଫୋନ୍କୁ ରାତିରେ ଶୋଇବା ସମୟରେ ଚାର୍ଜ କରିଥାନ୍ତି। ରାତି ସାରା ଚାର୍ଜ କରିବା ଦ୍ୱାରା ସ୍ମାର୍ଟଫୋନ୍ରେ ବ୍ୟାଟେରୀ ଆବଶ୍ୟକତା ଠାରୁ ଅଧିକ ଗରମ ହୋଇଯାଇଥାଏ, ଯାହା ଫୋନ୍ରେ ନିଆଁ ଲାଗିବାର ମୁଖ୍ୟ କାରଣ ହୋଇପାରେ। ଏଥିପାଇଁ କେବେ ହେଲେ ରାତି ସାରା ସ୍ମାର୍ଟଫୋନ୍କୁ ଚାର୍ଜରେ ବସାନ୍ତୁ ନାହିଁ। ବ୍ୟାଟେରୀ ଖରାପ ଥିଲେ ସ୍ମାର୍ଟଫୋନ୍କୁ ଯତ୍ନ ସହକାରେ ରଖିବା ଜରୁରୀ ହୋଇଥାଏ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ହାତରୁ ଖସି ପଡ଼ୁଛି, ତାହେଲେ ବ୍ୟାଟେରୀ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିଥାଏ। ବ୍ୟାଟେରୀ ଖରାପ ଯୋଗୁଁ ନିଆଁ ଲାଗିବାର ସମ୍ଭାବନା ଥିବାରୁ ତୁରନ୍ତ ବ୍ୟାଟେରୀକୁ ଚେକ୍ କରିବା ଦରକାର। ଅନେକ କାମ କରନ୍ତୁ ନାହିଁ। ସ୍ମାର୍ଟଫୋନ୍ରେ ଏକା ସାଙ୍ଗରେ ଅନେକ କାମ କେବେ ହେଲେ କରନ୍ତୁ ନାହିଁ। ଗେମିଂ ଓ ମଲ୍ଟିଟାସ୍କିଂରେ ଫୋନ୍ର ପ୍ରୋସେସର ବହୁତ ଶୀଘ୍ର ଗରମ ହୋଇଥାଏ, ଯେଉଁଥିପାଇଁ ସ୍ମାର୍ଟଫୋନ୍ରେ ନିଆଁ ଲାଗିପାରେ। ଯେମିତି କାମ କରିବା ପରେ ଆମକୁ ବିଶ୍ରାମ ଦରକାର ହୋଇଥାଏ, ସେମିତି ସ୍ମାର୍ଟଫୋନ୍କୁ ଆରାମ ଦେବା ଜରୁରୀ। ଅନ୍ୟ ଚାର୍ଜର ବ୍ୟବହାର କରନି। ସ୍ମାର୍ଟଫୋନ୍କୁ ଚାର୍ଜ କରିବା ସମୟରେ କେବଳ କମ୍ପାନୀର ବ୍ରାଣ୍ଡେଡ୍ ଚାର୍ଜର ହିଁ ବ୍ୟବହାର କରନ୍ତୁ। ଥାର୍ଡ ପାର୍ଟି ଚାର୍ଜରରେ ନିଜର ସ୍ମାର୍ଟଫୋନ୍କୁ ଚାର୍ଜ କରନ୍ତୁ ନାହିଁ। ଏହାଦ୍ୱାରା ବ୍ୟାଟେରୀ ବହୁତ ଖରାପ ହୋଇଯାଇଥାଏ। କୌଣସି ସମୟରେ ବ୍ୟାଟେରୀରେ ନିଆଁ ଲାଗିପାରେ। ସ୍ମାର୍ଟଫୋନ୍କୁ ଅନେକ ଖେଳଣା ଭାବି ବ୍ୟବହାର କରିଥାନ୍ତି, ଯାହାକି କୌଣସି ସମୟରେ ଘାତକ ସାବ୍ୟସ୍ତ ହୋଇଥାଏ। ଏଥିପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରିବା ବେଳେ ଏମିତି କିଛି ଜରୁରୀ ନିୟମ ମାନିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।